ପିପିଲି ଉପନିର୍ବାଚନରେ କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜଙ୍କ ଦେହାନ୍ତ। ଭୁବନେଶ୍ୱର ଘରୋଇ ହସ୍ପିଟାଲରେ ଆଖି ବୁଜିଲେ କୋରୋନା ପୀଡ଼ିତ ଅଜିତ। ରାଜନୀତି ମହଲରେ ଶୋକ। ମୁଖ୍ୟ ନିର୍ବାଚନ ଅଧିକାରୀ କହିଲେ, ଘୁଞ୍ଚିବ ଉପନିର୍ବାଚନ, ଘୋଷଣା ହେବ ସାନି ତାରିଖ। ସଂକ୍ରମଣ ଭୟରେ ସିବିଏସ୍ଇ ଦଶମ ପରୀକ୍ଷା ବାତିଲ, ଦ୍ୱାଦଶ ବୋର୍ଡ ସ୍ଥଗିତ। ଉଚ୍ଚସ୍ତରୀୟ ବୈଠକରେ ନିଷ୍ପତ୍ତି ପରେ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ସୂଚନା। ଦଶମ ପାଇଁ ବିକଳ୍ପ ଏକ୍ଜାମ ଓ ଦ୍ୱାଦଶ ପାଇଁ ଜୁନ୍ 1ରେ କରାଯିବ ସ୍ଥିତି ସମୀକ୍ଷା। ସ୍କୁଲ କର୍ତ୍ତୃପକ୍ଷଙ୍କ ସ୍ୱାଗତ, ଭବିଷ୍ୟତକୁ ନେଇ ଆଶା ଆଶଙ୍କାରେ ପରୀକ୍ଷାର୍ଥୀ। ରାଜ୍ୟରେ ଯୁକ୍ତ ଦୁଇ ପରୀକ୍ଷା ପାଇଁ ସିଏଚ୍ଏସ୍ଇର ମାନସ ମନ୍ଥନ। ସଂକ୍ରମଣ ଏଡ଼ାଇବାକୁ ପରୀକ୍ଷା କେନ୍ଦ୍ର ବଢ଼ାଇବାକୁ ଯୋଜନା। ହାଇସ୍କୁଲ ଗୁଡ଼ିକରେ ପରୀକ୍ଷା କେନ୍ଦ୍ର କରାଇବା ନେଇ ଚାଲିଛି ବିଚାର। 70 ସ୍କୁଲର ତାଲିକା ଦେଲା ବୋର୍ଡ। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ। ହାଇଦର ଫେରାର 4 ଦିନ ପରେ ବି ପୋଲିସର ହାତ ଖାଲି। ଗ୍ୟାଙ୍ଗଷ୍ଟର କେନ୍ଦ୍ରାପଡ଼ା ଜମ୍ମୁ ଦେଇ ସମୁଦ୍ର ପଥରେ ବାଂଲାଦେଶ ପଳାଇଥିବା ଚର୍ଚ୍ଚା। ଅହଲ୍ୟା ଲଜ୍ ଛାଡ଼ିଲେ ନିଲମ୍ବିତ 6 କନଷ୍ଟେବଳ। ବୁକିଂ ବେଳେ ଆସିଥିବା ଅନ୍ୟ ଦୁଇ ବ୍ୟକ୍ତିଙ୍କ ଟେର ମିଳୁନି। ରିମାଣ୍ଡରେ ୟାକୁବ ଖାନକୁ ନେଇ ଚାଲିଛି ଘନ ଘନ ଜେରା। ରାଜ୍ୟରେ ଦିନକରେ 2000 ଟପିଲା ଦୈନିକ ଆକ୍ରାନ୍ତ ସଂଖ୍ୟା, 3 ମୃତ। ସୁନ୍ଦରଗଡ଼ର ଓ ଖୋର୍ଦ୍ଧାକୁ ନେଇ ଚିନ୍ତା, ସଂକ୍ରମଣ ରୋକିବାକୁ ତତ୍ପରତା। ରାଉରକେଲା ଓ ବୁର୍ଲାରେ ମୁଖ୍ୟ ଶାସନ ସଚିବଙ୍କ ସ୍ଥିତି ସମୀକ୍ଷା। ଅଧିକ କୋଭିଡ ହସ୍ପିଟାଲ ପ୍ରସ୍ତୁତ କରିବାକୁ ଯୋଜନା। ସୀମାନ୍ତ ଜିଲ୍ଲାଗୁଡ଼ିକରେ ଚେକିଂ ଜୋରଦାର, ବଢୁଛି କଟକଣା। ଏବଂ ତେଜିଲା ଟିକା କଳି। କୋରୋନା ଭ୍ୟାକ୍ସିନ ଅଭାବ ନଥିବା ଯୁକ୍ତି ବାଢ଼ିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଅଭାବ ନେଇ ଅଭିଯୋଗ ପାଇଁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଏସସିଏସ୍କୁ ଟାର୍ଗେଟ। ହେଲେ କଂଗ୍ରେସ କହିଲା, ଫାଇଲ ଲୋକ ଜାଣିପାରିବେନି ବାସ୍ତବତା। ଧର୍ମେନ୍ଦ୍ରଙ୍କ ମନ୍ତବ୍ୟ ତଥ୍ୟ ଓ ସତ୍ୟ ଉପରେ ଆଧାରିତ ନୁହେଁ କହିଲା ବିଜେଡି।